ସଭ୍ୟତାର ବିକାଶ କାଳରୁ ଗୋସମ୍ପଦ ସହିତ ମାନବ ଜାତିର ରହିଛି ନିବିଡ଼ ସମ୍ପର୍କ। ଅର୍ଥନୀତି ହେଉ, ଧର୍ମନୀତି ହେଉ କି ସମାଜନୀତି ହେଉ, ପ୍ରତ୍ୟେକ କ୍ଷେତ୍ରରେ ଗୋସମ୍ପଦର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏଇଠି ମନେ ପଡ଼େ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗୋମାହାତ୍ମ୍ୟ କବିତାର ଦୁଇ ଧାଡ଼ି। ଯେ ଘରେ ନାହିଁ ଗାଈ ଗୋରୁ, ସେ ଘର ଭୟଙ୍କର ମରୁ, ସେ ଘର ଅଟେ ଶ୍ମଶାନ, ନୁହଁଇ ଲକ୍ଷ୍ମୀଙ୍କ ବାସସ୍ଥାନ। ନମସ୍କାର, ମୁଁ ପଲ୍ଲବିନୀ ସ୍ୱାଗତ କରୁଛି ନ୍ୟୁଜ୍ 3D ୱେବକୁ। ଆଜି ଆମେ ଆପଣମାନଙ୍କୁ କହିବୁ ଗୋସମ୍ପଦର ମାହାତ୍ମ୍ୟ ବିଷୟରେ ଏବଂ ଗୋସମ୍ପଦ ଘରେ ରଖିଲେ କ'ଣ କ'ଣ ଉପକାର ହୋଇଥାଏ। ଆସନ୍ତୁ ଜାଣିବା ଗୋସମ୍ପଦ ବିଷୟରେ।
ଭାରତବର୍ଷରେ ବୈଦିକ ଯୁଗରୁ ଗୋଜାତିର ପ୍ରାଧାନ୍ୟ ରହିଛି। ଧର୍ମପ୍ରାଣ ଭାରତୀୟମାନେ ଗୋରୁକୁ ଗୃହପାଳିତ ପଶୁ ଭାବେ ପାଳନ କରିବା ସଙ୍ଗେ ସଙ୍ଗେ ଦେବତାର ସମ୍ମାନ ଦେବାକୁ ମଧ୍ୟ ଭୁଲି ନାହାନ୍ତି। ବହୁ ଦୃଷ୍ଟିକୋଣରୁ ଭାରତବର୍ଷରେ ଗୋଜାତି ସମ୍ପଦର ମର୍ଯ୍ୟାଦା ଲାଭ କରିଛି। ଏଣୁ ଦେଶରେ ଗୋପାଳନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଗୋପାଳନ ଉପରେ ଦେଶର ଶ୍ୱେତ ବିପ୍ଳବର ସଫଳତା ନିର୍ଭର କରୁଛି। ଆସନ୍ତୁ ଏବେ ଜାଣିବା ଭାରତୀୟ ସମାଜରେ ଗୋଜାତିର ଗୌରବ। ଆର୍ଯ୍ୟଭୂମି ଭାରତବର୍ଷରେ ବୈଦିକ ଆର୍ଯ୍ୟମାନେ ହିଁ ପ୍ରଥମେ ଗୋରୁକୁ ମାତାର ଆସନ ଦେଇଥିଲେ। ମାତା ଶିଶୁକୁ ଜନ୍ମ ଦିଏ, ମାତ୍ର ଗୋମାତାର ଦୁଗ୍ଧପାନରେ ଶିଶୁର ପୁଷ୍ଟି ସାଧିତ ହୁଏ। ଶିଶୁ, ବୃଦ୍ଧ, ରୋଗୀ ଓ ନିରୋଗୀ ସମସ୍ତଙ୍କର ଗୋଦୁଗ୍ଧ ପ୍ରିୟ। ତେଣୁ ଗୋରୁ ହେଉଛି ଶ୍ରେଷ୍ଠ ମାତା। ସୂର୍ଯ୍ୟବଂଶୀୟ ନରପତି ଗୋମାତାଙ୍କର ଆଶୀର୍ବାଦରୁ ପୁତ୍ର ସନ୍ତାନର ଅଧିକାରୀ ହୋଇଥିଲେ। ଭାରତୀୟ ସମାଜରେ ଗୋପାଳନର ଧାର୍ମିକ ଭିତ୍ତିଭୂମି ମଧ୍ୟ ରହିଛି। ଧର୍ମ ଓ ପୁଣ୍ୟାର୍ଜନ ପାଇଁ ଆବାହମାନ କାଳରୁ ଭାରତୀୟ ଜନତା ଗୋପାଳନ କରୁଛନ୍ତି। ଭାରତୀୟ ବେଦ, ପୁରାଣ ଓ ଅନ୍ୟାନ୍ୟ ଧର୍ମଶାସ୍ତ୍ରମାନଙ୍କରେ ଗୋରୁକୁ କୋଟି କୋଟି ଦେବଦେବୀଙ୍କର ସମ୍ମିଳିତ ପରିପ୍ରକାଶ ବୋଲି ବର୍ଣ୍ଣନା କରାଯାଇଛି। ଗୋଜାତିକୁ ଉଚ୍ଚ ସମ୍ମାନ ଦେବା ଲାଗି ଆମ ସଂସ୍କୃତିରେ ବିଭିନ୍ନ ପର୍ବପର୍ବାଣୀର ସୃଷ୍ଟି ହୋଇଛି। ଗହ୍ମା ପୂର୍ଣ୍ଣମୀରେ ଗୋବନ୍ଦନା ଓ ଆରାଧନା ପ୍ରାଚୀନ କାଳରୁ ଚଳିଆସୁଛି। କାର୍ତ୍ତିକ ଶୁକ୍ଳ ଅଷ୍ଟମୀ ଗୋପାଷ୍ଟମୀ ନାମରେ ଖ୍ୟାତ। ମୃତ୍ୟୁ ପରେ ତପ୍ତ ବୈତରଣୀ ପାର ହେବା ପାଇଁ ଗୋଦାନ ଏବେ ମଧ୍ୟ ସମାଜରେ ପ୍ରଚଳିତ ଅଛି। ଭାରତୀୟ ପରମ୍ପରାରେ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଜାତି ସହ ସମ୍ପର୍କ ସମସ୍ତେ ଜାଣନ୍ତି। ବାଲ୍ୟକାଳ ଗୋଚାରଣରେ କୃଷ୍ଣଙ୍କର ଅତିବାହିତ ହୋଇଥିଲା। ବୈଦିକ ଗୁରୁକୁଳାଶ୍ରମରେ ଶିଷ୍ୟମାନଙ୍କର ବିବିଧ କର୍ମ ମଧ୍ୟରୁ ଗୋପାଳନ ଅନ୍ୟତମ ଥିଲା। ବଶିଷ୍ଠାଶ୍ରମରେ ନନ୍ଦିନୀଙ୍କର ଅବସ୍ଥିତି ଓ ବିଶ୍ୱାମିତ୍ରଙ୍କର ଲୋଭର ପରିଣତି ପୁରାଣ ପୃଷ୍ଠାରେ ଉଲ୍ଲେଖିତ ରହିଛି। ବିଭିନ୍ନ ସମୟରେ ପ୍ରତାପୀ ଅସୁର ଅତ୍ୟାଚାରୀର ଅବସାନ ପାଇଁ ଧରିତ୍ରୀଙ୍କୁ ଗୋରୂପରେ ବ୍ରହ୍ମା ଓ ବିଷ୍ଣୁଙ୍କ ନିକଟରେ ନିବେଦନ କରିବାକୁ ପଡ଼ିଛି। ଧନ ସମ୍ପତ୍ତିର ଅଭିବୃଦ୍ଧି ପାଇଁ ଘରେ ଘରେ ଗୋପାଳନ କରାଯାଉଛି। ଗୋସମ୍ପଦର ଉନ୍ନତି ପାଇଁ ପଦକ୍ଷେପ। ଗୋରୁ ଦେଶର ଜାତୀୟ ସମ୍ପଦ। ଏ ସମ୍ପଦର ସୁରକ୍ଷା ଓ ଅଭିବୃଦ୍ଧି ଆମ୍ଭମାନଙ୍କର କର୍ତ୍ତବ୍ୟ। ଗୋସମ୍ପଦ ବିକାଶର କାରଣ ଅନେକ। ମୁଖ୍ୟତଃ ଦେଶୀୟ ଗାଈଗୋରୁଙ୍କର ଉନ୍ନତି ବିଧାନ, ଅଧିକ ଦୁଗ୍ଧ ଉତ୍ପାଦନ ଓ ମୁଣ୍ଡପିଛା ଦୁଗ୍ଧର ପରିମାଣ ବୃଦ୍ଧି ଏବଂ ବଳଦମାନଙ୍କୁ ଅଧିକ କାର୍ଯ୍ୟକ୍ଷମ କରାଇବା ଲକ୍ଷ୍ୟ ଅଟେ। ଗୋବିକାଶ ଯୋଜନା ଭାରତ ତଥା ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉଛି। 1964 ମସିହାରୁ ଓଡ଼ିଶାରେ ଶଙ୍କର ଗୋ ପ୍ରଜନନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏତଦ୍ ବ୍ୟତୀତ ଓଡ଼ିଶାରେ ସଘନ ଗୋ ଉନ୍ନୟନ ଯୋଜନା, ଗ୍ରାମ୍ୟ ଉନ୍ନୟନ ଯୋଜନା, କୃତ୍ରିମ ପ୍ରଜନନ ଯୋଜନା କାର୍ଯ୍ୟକାରୀ ହେଉଛି। ଉତ୍କଳ ଗୋମଙ୍ଗଳ ସମିତି ସାହାଯ୍ୟରେ ଶଙ୍କର ଷଣ୍ଢ ଯୋଗାଣ କରାଯାଉଛି। ଡେନମାର୍କ ସରକାରଙ୍କ ସହାୟତାରେ କଟକଠାରେ ହିମୀକୃତ ଶୁକ୍ରଭଣ୍ଡାର ସ୍ଥାପିତ ହୋଇଛି। 1980 ମସିହାରୁ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ଦୁଗ୍ଧବନ୍ୟା ବା ଯୋଜନା ଶ୍ୱେତ ବିପ୍ଳବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶଙ୍କର ଗୋଜାତିର ଉନ୍ନତି ପାଇଁ କ୍ଷୁଦ୍ର ଚାଷୀ ଉନ୍ନୟନ ଯୋଜନା, ନାମମାତ୍ର ଚାଷୀ ଓ କୃଷି ଶ୍ରମିକ ଉନ୍ନୟନ ଯୋଜନା, ସମନ୍ୱିତ ଆଦିବାସୀ ଉନ୍ନୟନ ଯୋଜନା ଓ ମରୁଡ଼ି ପ୍ରପୀଡ଼ିତ ଆଞ୍ଚଳିକ ଯୋଜନା କାର୍ଯ୍ୟକାରୀ କରୁଛି। ଶଙ୍କର ଗୋପାଳନ ପାଇଁ ଜାତୀୟକରଣ ବ୍ୟାଙ୍କ, ସମବାୟ ବ୍ୟାଙ୍କ, କୃଷି ଶିଳ୍ପ ନିଗମ, ରେଡ଼କ୍ରସ୍ ସଂସ୍ଥା ଚାଷୀମାନଙ୍କୁ ଆର୍ଥିକ ସାହାଯ୍ୟ ଦେଉଛି। ଏହି ଆର୍ଥିକ ଋଣଦାନରେ ରିହାତି ରହିଛି ବା ସବସିଡି ରହିଛି। ସୁଲଭ ଗୋଖାଦ୍ୟ ପାଇଁ ଘାସ ଚାଷ ପ୍ରବର୍ତ୍ତନ କରାଯାଇଛି। ଋତୁକାଳୀନ ଘାସ ମଞ୍ଜି, ସାର କିଣିବା ପାଇଁ ସାହାଯ୍ୟ ଚାଷୀମାନଙ୍କୁ ଦିଆଯାଉଛି। ଘାସ ଚାଷ ସମ୍ବନ୍ଧରେ ବୈଷୟିକ ପରାମର୍ଶ ଦେବା ପାଇଁ ପ୍ରତି ଜିଲ୍ଲାରେ ଗୋଖାଦ୍ୟ ଉନ୍ନୟନ ସୁପରଭାଇଜରଙ୍କୁ ସରକାର ନିଯୁକ୍ତି କରିଛନ୍ତି। ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟର ବିକ୍ରୟ ପାଇଁ ପ୍ରାଥମିକ ଦୁଗ୍ଧର ସମବାୟ ସମିତି, ଜିଲ୍ଲା ଦୁଗ୍ଧ ସମବାୟ ସଂଘ, ପ୍ରାଦେଶିକ ସମବାୟ ଦୁଗ୍ଧ ଉତ୍ପାଦନ ମହାସଂଘ ପ୍ରତିଷ୍ଠିତ ହୋଇଛି। ପଞ୍ଜାବ, ହରିୟାଣା, ଗୁଜୁରାଟ, ଆନ୍ଧ୍ର ଆଶାତୀତ ଦୁଗ୍ଧ ଉତ୍ପାଦନ କରି ଶ୍ୱେତ ବିପ୍ଳବକୁ ଦ୍ରୁତତର କରାଇଛନ୍ତି। ଗୁଜୁରାଟର ଆନନ୍ଦଠାରେ ଏକ ଗୋପ୍ରଜନନ ଓ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠିତ। ଓଡ଼ିଶାର ଭୁବନେଶ୍ୱରରେ ମଧ୍ୟ ଦୁଗ୍ଧ ଉତ୍ପାଦନ ଓ ଶୀତଳକରଣ ପ୍ରତିଷ୍ଠାନ ପ୍ରତିଷ୍ଠିତ ହୋଇଛି। ଗୋଜାତିର ଚିକିତ୍ସା ପାଇଁ ପଶୁ ଚିକିତ୍ସାଳୟମାନ, ପଶୁ ଚିକିତ୍ସା ସହାୟକ କେନ୍ଦ୍ରମାନ ସ୍ଥାପିତ ହୋଇଛି। ପଶୁପାଳନ ଓ ଚିକିତ୍ସା ସମ୍ବନ୍ଧରେ ଅଧ୍ୟୟନ ପାଇଁ ମହାବିଦ୍ୟାଳୟ ଅଛି। ଗୋପାଳନ ପ୍ରତି ଲୋକଙ୍କର ଅଭିରୁଚି ବୃଦ୍ଧି ପାଇଁ ଜିଲ୍ଲାମାନଙ୍କରେ ଗୋ ପ୍ରଦର୍ଶନୀ ଅନୁଷ୍ଠିତ ହେଉଛି। ସକଳ ସମୃଦ୍ଧିର ପ୍ରତୀକ ଗୋଜାତି ପ୍ରତି କୃତଜ୍ଞତା ଜ୍ଞାପନ କରିବା ପାଇଁ ସେମାନଙ୍କର ସୁରକ୍ଷା ଓ ଯତ୍ନ ପ୍ରତି ସର୍ବାଦୌ ସଚେତନ ରହି ଉତ୍ସର୍ଗୀକୃତ ମନୋଭାବ ପୋଷଣ କରିବା ନିମନ୍ତେ ପ୍ରତିବର୍ଷ ନଭେମ୍ବର ମାସରେ ଗୋ ସପ୍ତାହ ପାଳନ କରାଯାଉଛି। ଏବେ ଆସନ୍ତୁ ଜାଣିବା ଗୋସମ୍ପଦର ଉପକାର। କୃଷିର ଉନ୍ନତି ସହିତ ଗୋଜାତି ଓତପ୍ରୋତ ଭାବେ ଜଡ଼ିତ। ଶସ୍ୟ କ୍ଷେତ୍ରରେ ଉର୍ବରତା ଓ ଉତ୍ପାଦନ ବୃଦ୍ଧି ଗୋବର ଦ୍ୱାରା ହୁଏ। ଶୁଷ୍କ ଗୋବର ଜାଳେଣୀ ରୂପେ ବହୁ କାଳରୁ ବ୍ୟବହୃତ ହେଉଛି। ବର୍ତ୍ତମାନ ଗୋବର ଗ୍ୟାସ୍ ପାକାଦି କ୍ରିୟାରେ ଜାଳେଣୀ ରୂପେ ବ୍ୟବହୃତ ହେବା ସଙ୍ଗେ ସଙ୍ଗେ ଗୃହ ଆଲୋକିତ କରିବାରେ ସାହାଯ୍ୟ କରୁଛି। ଚମଡ଼ାରୁ ଜୋତା, ବ୍ୟାଗ୍, ବାଦ୍ୟଯନ୍ତ୍ର ତିଆରି ହେଉଛି। ଅର୍ଥନୀତିକୁ ଏହା ମଧ୍ୟ ସ୍ୱଚ୍ଛଳ କରୁଛି। ଗୋରୋଚନା ଶିଶୁମାନଙ୍କର ବିଭିନ୍ନ ରୋଗ ନିରାକରଣରେ ବ୍ୟବହୃତ ହୁଏ। ବସନ୍ତ ନିରାକରଣରେ ଗୋବୀଜ ଟୀକା ଗୋରୁର ଅବଦାନ ଅଟେ। କ୍ଷୀର, ଘୃତ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ଆଦରଣୀୟ। ଗୋଦୁଗ୍ଧରୁ ବିଭିନ୍ନ ସୁମିଷ୍ଟ ଖାଦ୍ୟ ପ୍ରସ୍ତୁତ ହୁଏ। ବଳଦ ଭୂମିକର୍ଷଣ, ଭାରବହନ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛି। ଧର୍ମାନୁଷ୍ଠାନରେ ଦୁଗ୍ଧ, ଦଧି, ଘୃତ, ଗୋମୟର ଯଥେଷ୍ଟ ଆବଶ୍ୟକତା ଅଛି। ଭାରତବର୍ଷ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିଲେ ମଧ୍ୟ ଯଥେଚ୍ଛା ଗୋବଧ ବନ୍ଦ ହେବା ଉଚିତ। ଏଥିପାଇଁ ବିନୋବାଜୀ ଓ ପୁରୀର ଶଙ୍କରାଚାର୍ଯ୍ୟ ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଛନ୍ତି। ଗୋରୁମାନଙ୍କର ଶେଷାବସ୍ଥା ଅତ୍ୟନ୍ତ ଦମନୀୟ। ଦେଶର ବିଭିନ୍ନ ସ୍ଥାନରେ ଗୋଶାଳା ସ୍ଥାପନ କରି ସେମାନଙ୍କର ଯତ୍ନ ଓ ସୁରକ୍ଷା କରିବା ଉଚିତ। ମନେ ରଖିବାକୁ ହେବ, ଗୋଜାତିର ଉନ୍ନତିରେ ହିଁ ମାନବ ଜାତିର ଉନ୍ନତି ଓ ଶ୍ଵେତ ବିପ୍ଳବ ସଫଳ ହୋଇପାରିବ। ଏଥିପାଇଁ ଆର୍ଯ୍ୟମାନେ ଗୋବନ୍ଦନାରେ ଗାନ କରୁଥିଲେ, ତ୍ୱଂ ମାତା ସର୍ବଦେବାନାଂ ତ୍ୱଂ ଚ ଯଜ୍ଞସ୍ୟ କାରଣମ୍।
ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।